ସାରା ଓଡ଼ିଶାରେ ୩୦୯୩ ସେଣ୍ଟରରେ ୫,୭୬,୨୨୩ ଜଣ ପରିଖ୍ୟାର୍ଥୀ ପରୀକ୍ଷା ଦେଉଥିବା ବେଳେ ଖଣ୍ଡପଡା ବ୍ଲକରେ ୧୦ଟି ସେଣ୍ଟରରେ ୧୪୭୨ ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ସମେଟିଭ ୱ।ନ୍ ପରୀକ୍ଷା ଦେବାକୁ ଥିବାବେଳେ ସେଥିରୁ ୭୨ ଜଣ ଅନୁପସ୍ଥିତ ରହିଥିବା କହିଛନ୍ତି ସହକାରୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କଳିଙ୍ଗ ଚନ୍ଦ୍ର ନାୟକ। ୩ ଦିନଧରି ଚାଲିଥିବା ଏହି ପରୀକ୍ଷା କାର୍ଯ୍ୟକ୍ରମରେ ଖଣ୍ଡପଡା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରଶ୍ନପତ୍ରକୁ କଡା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇ ପରୀକ୍ଷାର ୧ ଘଣ୍ଟା ପୂର୍ବରୁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଉଛି। ଏଥିସହିତ ଖଣ୍ଡପଡା, ବନମାଳୀପୁର, ସିଧାମୂଳା, ଖଳିସାହି, ନଟବରପୁର, କଣ୍ଟିଲୋ, ଶିଖରପୁର, କୋସ୍କା ଓ ଯୋଗିଆପଲ୍ଲି ଆଦି ୧୦ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି।
ଭାବରେ ମୁଁ ପ୍ରଥମେ ଗ୍ରେଟ୍ ଗ୍ରାଣ୍ଡ ସାଲ୍ୟୁଟ୍ ଦେବି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, welcome କରିବି, ବଧାଇ ଜଣାଇବି। ଆମ ଖଣ୍ଡପଡ଼ା ବ୍ଲକରେ SA 1 examination class 10, ଯେଉଁ ଆପଣଙ୍କ ବୋର୍ଡ଼ ପରୀକ୍ଷା SA 1 ସୁଚାରୁ ରୂପେ ସମ୍ପାଦନ ହେଉଛି। ବର୍ତ୍ତମାନ ଆମ ବ୍ଲକରେ ସର୍ବମୋଟ ୧୦ଟି ଏକ୍ଜାମିନେସନ୍ ସେଣ୍ଟର ହେଇଛି। ସେଥିମଧ୍ୟରୁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା ପରୀକ୍ଷାର ନୋଡ଼ାଲ ସେଣ୍ଟର ରୂପେ କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ସେଇଠାରେ ସମସ୍ତ କୋଶ୍ଚିନ୍ ପତ୍ର 24 ଆୱାର ସିକ୍ୟୁରିଟି ରହୁଛି ଏବଂ ଏଇଠାରୁ question before due date, before due time, ଆପଣଙ୍କର ବିଫୋର୍ ୱାନ୍ ଆୱାର ପୂର୍ବରୁ କୋଶ୍ଚିନ୍ ଯାଇକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚୁଛି, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ କୋଶ୍ଚିନ୍ ଅତି ନିରାପଦ ଭାବରେ 24 ଘଣ୍ଟିଆ ସୁରକ୍ଷା ବଳୟ ଭିତରେ ରହିଅଛି।
ଶୃଙ୍ଖଳିତ ପରିବେଶ ଥିଲା। ଶିକ୍ଷକମାନେ 93 93% ପରୀକ୍ଷା ମଧ୍ୟ ପିଲାମାନଙ୍କ ସମସ୍ତଙ୍କର ଭଲ ହେଇଥିବ ବୋଲି ଭାବୁଛି।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।